ଅନେକ ସମୟ ସରିଲା ନା?
ହ୍ୟାଲୋ।
ଅପାକୁ ଡାକିଦେବା କି?
ଡାକିଦେବା ଲୋ।
ଡାକିଦେବା ନା?
ହଁ।
ଆଲେ ଏ ଅପା, ଅପା ଲୋ, ଏ ଅପା, ଆଲେ ଏ ଭଉଣୀ।
ହଁ।
ଏତେ ଡାକୁ ଡାକିଲି ଜମାରେ ଅପା ଶୁଣୁ ନାହିଁ କିଲୋ?
ଏ ଭଉଣୀ, ସେ ବୋଧେ ବିଶ୍ରାମ କରୁ କରୁ ଶୋଇପଡ଼ିଥିବେ ଲୋ।
ହଁ ଲୋ। ସତେ କିଲୋ?
ହଁ।
ଏ ଭଉଣୀ ପାଖକୁ ଯାଇକି ଡାକିଦେବା କିଲୋ?
ଠିକ ଅଛି ଲୋ।
ଯିବା ଲୋ।
ଚାଲ ଯିବା ଲୋ।
ହ୍ୟାଲୋ।
ଆଲୋ ଏ, ଏମିତି କିଏ କଣ କାହାକୁ ନିଦରୁ ଉଠାଏ?
କଣ ହେଲା କିଲୋ? ଏ ଯେ ମା,
ତମେ
ଏଠାରେ ତ ତୁମେ ବିଶ୍ରାମ କରୁ କରୁ ଅନେକ ସମୟ ସାରିଲା କିଲୋ।
ଏ, ମୁଁ ତ ରାଜଉଆସରେ ଶୋଇଛି, ତମେ ଏମିତି କଣ କୋଉ ମଣିଷକୁ କିଏ ଉଠାଏ?
ଆରେ ବୋଲ।
ହଁ।
କୋଉଠି ଅଛ? ଚାରିଆଡ଼େ ଟିକେ ଆଖି ବୁଲେଇକି ଦେଖିଲ।
କୋଉଠି ଅଛି? ମୁଁ ତ ରାଜଉଆସରେ ଅଛି।
ଆଉ ଦେଖ ଲୋ।
ଏ ମା, ତାମାନେ ଆମେ ଏବେ ବି ଏ ବନ ଉପରେ ଅଛୁ।
ହ୍ୟାଲୋ।
ଏ ସଙ୍ଗାତ, ଆରେ ଏ ବଉଳ,
ହଁ। କଣ କିଲୋ?
ଏ ମଗର ଫୁଲ, ଶୁଣୁଛୁ ନା?
କଣ କିଲୋ? ହଁ।
ଏ ମୁଁ ଏ ବୃକ୍ଷ ମୂଳରେ ଅପେକ୍ଷା କରୁ କରୁ ମୋର ଟିକେ ଆଖି ଲାଗିଗଲା।
ସତେ କିଲୋ?
ଆଉ କଣ ହେଇଛି ଜାଣିଛ?
ଏ ବୋଲ।
ଏ ମୁଁ ନା ଗୋଟିଏ ସପନ ଦେଖିଲି।
କି ସପନ ଲୋ?
କି ସପନ ଜାଣିଛ?
କଣ କିଲୋ?
ନା ବାବା ନା, ତମମାନଙ୍କୁ ମୁଁ କହିବିନି।
ଆରେ ଏ ବୋଲ।
ହଁ।
କହିଦିଅ ଲୋ, ଆମେ ପରା ତୁମ ସାଙ୍ଗ।
ତମେ ଯଦି ପ୍ରକୃତରେ ମୋର ସାଙ୍ଗ ହେଇଥିବ, ତାହେଲେ ମୋ ମୁହଁ ଦେଖିକି କୁହ, ମୁଁ କୋଉ ସପନ ଦେଖିଥିବି?
ହ୍ୟାଲୋ। ଏ ଯେ ମା, ତମେ ନ କହିଲେ ବି ଠିକ ଜଣା ପଡୁଛି ଲୋ।
ହଁ। ଆଲୋ, କଣ ଜାଣୁଛ?
ଆରେ ଶୁଣିନିଅ ଲୋ।
ଠିକ ଅଛି, ଥରେ କହିକି ଦେଖ।
ଜାଣି ଯବାନୀ ଚାହିଁ ବାଲୋ, ଚାହିଁ ଯବାନୀ, ତୁମର କଥା ଜାଣି ଯବାନୀ। ହାଇରେ କେତେ ସପନ ଦେଖୁଛି ହୋ, କେତେ ସପନ ଦେଖୁଛି, ମନରେ ଭାବିଛି ଆସିବେ ରାଜକୁମାର। ଏ ସଖୀ କୁହଲ, କିଏ ଆଣିଦେବ ସଖୀ ଠିକଣା ସତେଲୋ, ସେହି ବିଦେଶୀ ରାଜା କୁଆର। କିଏ ଆଣିଦେବ ସଖୀ ଠିକଣା ସତେଲୋ, ସେହି ବିଦେଶୀ ରାଜା କୁଆର। ଆରେ ଏଇ ବୋଲ ମାନେ, ମୋ ସପନ କଥା ତ ମୁଁ ସମ୍ପୂର୍ଣ୍ଣ ତମମାନଙ୍କୁ ମୁଁ କହିସାରିଛି।
ହ୍ୟାଲୋ। ହ୍ୟାଲୋ।
ଏଥର ତମେ ମୋ ପ୍ରଶ୍ନର ଉତ୍ତରଟା ଦେଇଦିଅ।
ଏ ବାପା, ଉତ୍ତର ଶୁଣିବ ତାହେଲେ?
ହଁ। ହଁ ଲୋ, ହଁ।
ତାହେଲେ ଶୁଣିଲେ ଲୋ।
ହଉ ବାବା, ଠିକ ଅଛି।
ଏ ବାପା, ନାଇଁ ହୁଆ ନହର ବରା ଦୁଇ ଦିନ ଧରା ଚାଲି ଯିବା ଶାଶୁ ଘର ଲୋ, ଏ ମା ଘର ଲୋ, ଏ ବୁର୍କିନା ଉଡ଼େଇ ନେବା ଆସୁଛେ ରସିଆ ବରଲୋ।
ହଁ।
ଏ ପା, ମନ ଧ୍ୟାନ କରି ଶୁଣିବ ହେଲା।
ହଁ ଲୋ, ହଁ।
ନାଇଁ ହୁଆ ନହର ବରା ଦୁଇ ଦିନ ଧରା, ନାଇଁ ହୁଆ ନହର ବରା ଦୁଇ ଦିନ ଧରା ଚାଲି ଯିବା ଶାଶୁ ଘର ଲୋ, ଘର ଲୋ, ଘର ଲୋ, ଏ ମା ବୁର୍କିନା ଉଡ଼େଇ ନେବା ଆସୁଛେ ରସିଆ ବରଲୋ, ଏ ମା ବୁର୍କିନା ଉଡ଼େଇ ନେବା ଆସୁଛେ ରସିଆ ବରଲୋ।
ଏ ବୋଉଲ, ଆଜି କଣ ହେଲା କି ଜାଣେ, ତମ ଚାରି ଜଣଙ୍କ କଥା ଶୁଣିବାକୁ ଭାରି ଭଲ ଲାଗୁଛି।
ହ୍ୟାଲୋ।
ସତେ କିଲୋ?
ହଲେ ସଙ୍ଗାତେ।
ଏ ଯେ ମା, ଆହୁରି ଅଳ୍ପ ଅଛି ଲୋ, ମନ ଦେଇକି ଶୁଣିବ।
ହଁ। ଠିକ ଅଛି ବାବା।
ହ୍ୟାଲୋ,
ମା ଜମା ତାଲେ ଯିବୁ ଶାଶୁ ଘର, ମା ବୁଆ ଚାଲିଛ ତୁମେ ଚାଲିଯର,
ପାଖେ ପାଖେ ଶାଶୁ ଘର।
ଏ ବୋଲ।
ତମର କଣ ଗୋଟିଏ କଥା ମନେ ନାହିଁ?
କି କଥା ଲୋ?
ଏ ଆମେ ପରା ପାଞ୍ଚ ଜଣ ନଈ କୂଳକୁ ଯିବାର ଥିଲା।
ହଁ। ହଁ ଲୋ।
ତମେ କଣ ଭୁଲି ଯାଇଛ ନା କଣ?
ଏ ଯେ ମା।
ହଁ।
ଖେଳ ଖେଳରେ ସବୁ ଗୁଡ଼ା ଭୁଲି ଯାଇଥିଲି ଲୋ, ଏଥର ତ ମନେ ପକେଇଦେଲ। ଶୀଘ୍ର ଶୀଘ୍ର ଯିବା ଲୋ।
ତେବେ ଚାଲ ସଖୀ, ଆଜି ଆମର ମଧ୍ୟ ଡେରି କରିବାନି।
ହଁ ଲୋ।
ନା କଣ କହୁଛ?
ଠିକ ଅଛି ଲୋ।
ତେବେ ଚାଲ ଲୋ ସଖୀ।
ଯିବା ଲୋ।